ନଥିବ ସେ। ଓକେ, ତ ସେ ଯାହା ବି ହଉ, ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ଉପରେ ଅଛି। ଆଉ ଖାସ କରି ମୋର ଟିମ୍, ସଚିଦାନନ୍ଦର ଯେତେ ଟିମ୍, ଆର୍ଟିଷ୍ଟ, ଟେକ୍ନିସିଆନ, ଡାନ୍ସର, ଖାସ କରି ସ୍ପେଶାଲ ମାଲିକ, ମ୍ୟାନେଜର, ସେମାନଙ୍କର ସାଥ ମୋ ସାଙ୍ଗରେ ସବୁବେଳେ ଅଛି। ଯୋଉ ଦର୍ଶକମାନେ ପ୍ରକୃତ କଳା ପ୍ରେମୀ, ଖାଲି ମତଲବ ନାହିଁ କି ଛୋଟ ଛୋଟ କପଡ଼ା ପିନ୍ଧିକି ଦେହ ଦେଖିଦେଲେ ସେ ଖରାପ ଆର୍ଟିଷ୍ଟ, ସେଇଟା ନାହିଁ। ଲେକିନ କିଛି ଦର୍ଶକ ତ ଆସୁଛି ନା, ସେ ଦେହ ଦେଖେଇବାର ବି ଟ୍ୟାଲେଣ୍ଟ କିଛି ଅଛି ବୋଲି ତ ମତେ ଦେଖୁଛି ନା ଲୋକମାନେ। ତ ସେଇ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ପାଇଁ ଆଜି ଖଣ୍ଡଗିରି ଯାତ୍ରାରେ ଏତେ ସାରା ଚାଞ୍ଚଲ୍ୟ ସୃଷ୍ଟି ହେଇଗଲା ମତେ ନେଇକରି। ବାଡ଼ିଆ ପିଟା, ହାନା କୁଟା, ମରା ଧରା, ମୋ ପୋଷ୍ଟର ବି ଜାଳିଦେଲେ କିଏ। ତ thank you so much. ତଥାପି ବି ମୁଁ ହାରି ଯାଇନି। ଜୀବନରେ ବହୁତ କଷ୍ଟ କରିକି ମୁଁ ଏ ଜାଗାରେ ଆସି ପହଞ୍ଚିଛି। ହାରିବାର ଚାନ୍ସ ନାହିଁ କି ଆଗକୁ ବି ହାରିବିନି। ମୁଁ ଓଡ଼ିଶା ଦର୍ଶକକୁ କହିଛି, ମୁଁ ବଲିଉଡରେ ଗୋଟେ ଏମିତି ଆଇଟମ କରି ଦେଖେଇବି ଯୋଉଟା ଆଜି ପର୍ଯ୍ୟନ୍ତ କୋଉ ଓଡ଼ିଶାରେ କୋଉ ଝିଅ ଏମିତି କରିକି ଦେଖେଇ ନଥିବ। ଯଦି ପର୍ନ ଷ୍ଟାର ସନି ଲିଓନ ଯଦି ଆସିକିରି ବଲିଉଡରେ ଆମର କାମ କରି ଏତେ ହାଇଲାଇଟ ହେଉଛି, ତାକୁ ଲୋକ ମା ମା ଏମିତି କହିଛି ତାକୁ, ତାହେଲେ मैं तो ପର୍ନ ଷ୍ଟାର नहीं, ମୁଁ ତ ଖରାପ କାମ କରୁନି, ମୁଁ ତ ଭଲ କାମ କରୁଛି, ମଞ୍ଚରେ ନାଚୁଛି, ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରୁଛି, ତ ମତେ ଖରାପ କହିଲେ ମତେ କିଛି ଫରକ ପଡୁନାହିଁ। ଏଇଟା ଆପଣମାନେ ସମସ୍ତେ ଦେଖିବେ ମିଡିଆରେ, ଆପଣ ଜାଣିପାରିବେ। ज्यादा मैं कुछ नहीं बोलूंगी। अच्छा, सबसे पहले मैं धन्यवाद देना चाहूंगी ଟୋଟାଲ କମିଟି ମେମ୍ବର। ଏତେ ସାରା ଘଟଣା, ଏତେ ସାରା ଦୁର୍ଘଟଣା ହେଇସାରିବା ପରେ ମତେ ସାଥ ଦେଇ, ମୋ କଳାକୁ ସମ୍ମାନ ଦେଇ, ମତେ ଭଲ ପାଇବା ଦେଇ ଯୋଉ କମିଟି ମାନେ ମତେ ଡାକିଛି, ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ସୋ ପ୍ଲିଜ वही कमिटी मेंबर के लिए जोरदार ताली होना चाहिए। फिर मैं धन्यवाद देना चाहूंगी ଟୋଟାଲ ଯାତ୍ରା କଳାକାର ଯୋଉମାନେ ମତେ ଆଜି ସାଥ ଦେଇଛନ୍ତି, ଯାହା ପାଇଁ ମୁଁ ଆଜି ମଞ୍ଚରେ ଠିଆ ହେବା ପାଇଁ ସୁଯୋଗ ପାଇଛି। ପୁଣି ଧନ୍ୟବାଦ ଦେବି ଆମର ମ୍ୟାନେଜର ମହୋଦୟକୁ, जिन्होंने मुझे ଆପଣମାନଙ୍କ ମନୋରଞ୍ଜନ ପାଇଁ ଜାଗାକୁ ଡକାଇଛି। ସୋ ପ୍ଲିଜ ମୋ ମ୍ୟାନେଜର ଏ ଶୀତଳ ଚାଲ ଖେଳ କାନ ଯଦି କାମୁଡ଼ିକି ତାର ଖାଣ୍ଡିଆ କରିଦେଲି, ପୁରା ରକ୍ତ ବୋହିଗଲା। ଖଣ୍ଡଗିରି କାହିଁ ପ୍ରକୃତରେ ଭାସିଗଲା ନାହିଁ ତ? ମିଡିଆ ବାଲା ସାରା କାହିଁ ନାହିଁ, ତମକୁ ଉଠାଇବେ, ତମକୁ ପକାଇବେ ମିଡିଆ ବାଲା। ଆଉ ଯୋଉ ସୁଧାଟା ମୋଠୁ ଶୁଣିଛି, ସେ ଏକଦମ ସାଇଜ, ବୁଝିଲେ ତ? ତ thank you. ଆଉ ଏମିତି ବି ମୁଁ କହିଛି ମିଡିଆ ବାଲାମାନଙ୍କୁ, କାଚ ଫାଚ ସାରା ଭାଙ୍ଗିଦେବି ତମ ମିଡିଆ ବାଲାଙ୍କ। ଜାଣି ନାହିଁ ମତେ, କୁମ୍ଫୁ କରାଟି ଲେଡି ମୁଁ, ଜୁଡୋ କରାଟି ଝିଅ ମୁଁ। ଆଚ୍ଛା, ଠିକ ଅଛି, ଏବେ ज्यादा ଟାଇମ ନାହିଁ, ମୁଁ ଖାଲି ଗୋଟେ ଯାତ୍ରା ଛୋଟ କଳାକାର ଯାତ୍ରା ଡାଇଲଗ ଦେଇଦଉଛି। ବାପା ମତେ ଭୁଲ ବୁଝିଲେ, ବୋଉ ମତେ ଭୁଲ ବୁଝିଲା, ସାରା ସମାଜ ବି ମତେ ଭୁଲ ବୁଝିଲା, ଶେଷରେ ତମେ ବି ମତେ ଭୁଲ ବୁଝିଲ। ଭରସା ବିଶ୍ୱାସରେ ଭଲ ପାଇବା ହୁଏ ଗୌରା ଭାଇ। ସେଇ ଭରସା ବିଶ୍ୱାସରେ ତମ ହାତ ଧରି ମୁଁ ଏତେ ବାଟ ଚାଲି ଆସିଥିଲି। ଠିକ ଅଛି ଗୌରା ଭାଇ, ତମେ ଯଦି ନିଷ୍ପତ୍ତି ନେଇ ସାରିଲଣି ଏ ଘର ଛାଡ଼ି ମୁଁ ଚାଲିଯିବି ବୋଲି, ତାହେଲେ ଚାଲି ଯାଉଛି ଗୌରା ଭାଇ, ଆଉ ଏଠିକି ମୁଁ କେବେ ବି ଆସିବିନି। ହେଲେ ଯିବା ପୂର୍ବରୁ ମୋର ଗୋଟିଏ ଅନୁରୋଧ ରଖିବ। ଜୀବନରେ ଯଦି କେବେ ତମ ସହିତ ଦେଖା ହୁଏ, ତାହେଲେ କେବେ ବି କାହାକୁ କହିବନି ଏମିତି ଗୋଟେ ବେଶ୍ୟାକୁ ଏ ଘରକୁ ନେଇ ଆସିଥିଲ ବୋଲି। ଚାଲି ଯାଉଛି ଗୌରା ଭାଇ, ହେଲେ ଯିବା ପୂର୍ବରୁ ତମ ପାଦ ଧୂଳି ଟିକିଏ ତ ମତେ ଦେଇଯାଅ। ସାରା ଜୀବନ ତମକୁ ମୁଁ ଝୁରି ଝୁରି ବଞ୍ଚିଛି। ଚାଲି ଯାଉଛି, ଚାଲି ଯାଉଛି ଗୌର ଭାଇ, ଚାଲି ଯାଉଛି। ଆଉ କେବେ ବି ମୁଁ ଏଠିକି ଫେରିବିନି, କେବେ ବି ଆସିବିନି ମୁଁ। ଏଇଟା ଥିଲା ଯାତ୍ରା କଳାକାରକୁ ସମ୍ମାନ କରିକି। ଆଉ ଗୋଟେ କଥା କହିବି, ମୋର ରାନୀ ଆକ୍ଟ୍ରେସରେ ମୋର ଫେସବୁକ୍ ଥିଲା ରାନୀ ଆକ୍ଟ୍ରେସ, ମୋର କିଏ ଗୋଟେ ହ୍ୟାକ୍ କରିଦେଇଛି। ରାନୀ ଆକ୍ଟ୍ରେସର ଆଇଡିଟାକୁ ହ୍ୟାକ୍ କରିକି ଗନ୍ଧିଆ ଗନ୍ଧିଆ ସବୁ ଲେଖିଛି, ମୋ ଫୋନ ନମ୍ବର ଦେଇଦେଇଛି, ପୁରା ଏମିତି ହଇରାଣ କରିଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାକୁ ତଦନ୍ତ କରୁଛି। ଯୋଉମାନେ ବି ମୋ ଫ୍ରେଣ୍ଡରେ ଥିବ, ମୋ ଫେସବୁକ୍ ଆଇଡିରେ ରାନୀ ଆକ୍ଟ୍ରେସରେ ଯିବ। ସୋ ପ୍ଲିଜ, ଯଦି ଆପଣମାନଙ୍କୁ କିଛି ଖରାପ ମେସେଜ ଯାଉଛି ତାହେଲେ ତାକୁ ରେସ୍ପନ୍ସ କରିବ ନାହିଁ। ଆଉ ଯେ ତ କରିଛି ତା ଜୀବନ ଗଲା। ଲେଡିଜ ସିଂଘମ ହେବି ଭୁବନେଶ୍ୱର ଟାଉନରେ, ପୁରା ଲେଡିଜ ସିଂଘମ ହେଇକି ତା ବେକରେ ଦଉଡ଼ି ଲାଗେ ଘୁଷାଡ଼ି ଘୁଷାଡ଼ି ପୁରା ଟାଉନ ଯଦି ନ ବୁଲିଛି, ସେଟା ମୋ କାନ ସେ କାଟିକି ଦେଖେଇବ। ଓକେ, ତ thank you so much. ଆଉ ଗୋଟେ କଥା ମୁଁ କହୁଛି, ଜୀବନରେ ବହୁତ କଷ୍ଟ କରିକି, ବହୁତ ଷ୍ଟ୍ରଗଲ କରିକି ବହୁତ ନାମ କମାଇଛି। ଆପଣମାନଙ୍କୁ କହିବାକୁ ପଡ଼ିବନି, ଆପଣମାନେ ଅଲରେଡି ସବୁ ମିଡିଆ, ଟିଭିରେ, ସବୁ ସୋସିଆଲ ମିଡିଆରେ ଆପଣ ଦେଖିଦେଇଥିବେ, ହେଲା। ତ ଏବେ ଆପଣମାନଙ୍କର ଏଣ୍ଟରଟେନ ପାଇଁ ମୁଁ ଆଜି କାଲି ନାହିଁ, ପରଦିନ କାଲି ଛାଡ଼ିଦେବି, ପରଦିନଠାରୁ ସବୁଦିନ ଆପଣମାନଙ୍କର ଏଣ୍ଟରଟେନ ପାଇଁ ଆସିବି। ତ ଏବେ ଆପଣମାନଙ୍କର ସାଥ ଦରକାର, ତାଲି ଟିକେ ଜୋରଦାର ଦେବ। ଏବେ ମୁଁ ଆପଣମାନଙ୍କ ଏଣ୍ଟରଟେନ ପାଇଁ ଗୋଟେ ଗାନା ଡ୍ୟାନ୍ସ କରିବି, ମନ ରହିଗଲା ତୁମରି ଠାରେ। ଖାସ କରି ଲେଡିଜ ମାନଙ୍କ ପାଇଁ ଶାଢ଼ୀ ପିନ୍ଧିକି ଆସିଛି, କଣ କରିବି, ପୁଣି କେସ୍ ଖାଇବି। अच्छा, thank you so much. आज मैं आप लोगों से विदा ले रही हूँ। विदा लेने से पहले आप लोगों का एंटरटेन करने के लिए डांस करके दिखा लेती हूँ, प्लीज।